ଆସନ୍ତାକାଲିଠାରୁ ଆମର କଟକରେ ଐତିହାସିକ ବାଲିଯାତ୍ରା ଆରମ୍ଭ ହେବ। 8ରୁ 16 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ହେବାକୁ ଯାଉଛି। ଯେହେତୁ 2 ବର୍ଷ ପରେ ବାଲିଯାତ୍ରା ହେଉଛି, କାଫି ଉତ୍ସାହ ଅଛି ଲୋକଙ୍କ ମଧ୍ୟରେ ଏବଂ ଆମେ ବି ଏଷ୍ଟିମେଟ୍ କରୁଛୁ ଯେ ଏଥର ବହୁତ ପ୍ରବଳ ଜନସମାଗମ ହେବ। ତ ଜନସମାଗମକୁ ଦୃଷ୍ଟିରେ ରଖି ଆମେ ବିସ୍ତୃତ ପୋଲିସ ଆରେଞ୍ଜମେଣ୍ଟ କରାହେଇଛି। ଏଣ୍ଟାୟାର ପୋଲିସ ଆରେଞ୍ଜମେଣ୍ଟରେ ଆମର ଇନିସିଆଲି 50 ପ୍ଲାଟୁନ୍ ଫୋର୍ସ, 50 ପ୍ଲାଟୁନ୍ରୁ ଉର୍ଦ୍ଧ୍ୱ ଫୋର୍ସ ମୁତୟନ ହେବେ। ତତ୍ସଙ୍ଗେ ସଙ୍ଗେ ମୋର୍ ଦେନ୍ 100 ଅଫିସର୍ସ ବି ମୋବିଲାଇଜ୍ ହେଇଛନ୍ତି ବାହାରୁ, in addition to the officers of the district ମୁତୟନ ହେବେ। ବିଭିନ୍ନ ଦିଗକୁ ଆଧାର କରି ଆମର ପୋଲିସ ବ୍ୟବସ୍ଥା ଗ୍ରହଣ କରାହେଇଛି। ପ୍ରଥମ ହେଉଛି ଗ୍ରାଉଣ୍ଡରେ କ୍ରାଉଡ଼ କଣ୍ଟ୍ରୋଲ ଏବଂ ସିକ୍ୟୁରିଟି। ଦ୍ୱିତୀୟତଃ ହେଉଛି ଯେଉଁ ଇନକମିଂ ଟ୍ରାଫିକ୍, ବିଭିନ୍ନ ଅଞ୍ଚଳରୁ ଲୋକେ ବାଲିଯାତ୍ରା ଉପଭୋଗ କରିବା ପାଇଁ ଆସିବେ, ତ ତାକୁ ଦୃଷ୍ଟି ରଖି ଆମେ ଗୋଟେ ଫୁଲ୍ ପ୍ରୁଫ୍ ଟ୍ରାଫିକ୍ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଚେଷ୍ଟା କରିଛୁ। ପାର୍କିଂ ସ୍ପେସେସ୍ ଆଇଡେଣ୍ଟିଫାଏ କରାହେଇଛି। ପାର୍କିଂ ସ୍ପେସ୍ରେ ଗାଡ଼ି ଗୁଡ଼ାକ ପାର୍କ କରି ସେମାନେ ଆଇଦର ଚାଲି ଚାଲି ଆସିପାରିବେ କିମ୍ବା ସଟଲ୍ ସର୍ଭିସ୍ ଏବଂ ଇ ରିକ୍ସାର ମଧ୍ୟ ଏଥର ଜିଲ୍ଲା ପ୍ରଶାସନକୁ ନିବେଦନ କରାହେଇଥିଲା ଏବଂ ସେମାନେ ଗ୍ରହଣ କରିଛନ୍ତି। ଟୋଟାଲ ଆମର ଆଠଟା ପାର୍କିଂ ପ୍ଲେସ୍ ହେଇଛି ଆଉ it will start from Biju Patnaik Park, ତାପରେ ଭୁଆଶୁଣୀ ଇଏ ଯେଉଁ ଫିଲ୍ଡ ଅଛି, ତାପରେ ଏମିତି ଆଗକୁ ଆଗକୁ ଆପଣ ଆସିବେ, ଗୋରାକବର ଫିଲ୍ଡ, ଖ୍ରୀଷ୍ଟିଆନ ପଡ଼ିଆ, ଏସବୁ ପାର୍କିଂ ହୋଇଛି। ଦ ଲାଷ୍ଟ ପାର୍କିଂ ହେଇଛି ଆମର କ୍ୟାଣ୍ଟନମେଣ୍ଟ ପୋଲିସ ଷ୍ଟେସନ ପାଖରେ। ତ ଫାର୍ଷ୍ଟ କମ୍ ଫାର୍ଷ୍ଟ ସର୍ଭରେ ଆମେ ସେ ପାର୍କିଂ ଗୁଡ଼ାକ ଫିଲ୍ଅପ୍ କରିବୁ। ଫାର୍ଷ୍ଟ ଯେଉଁ ଗାଡ଼ି ଆସିଲା, ପାଖ ପାର୍କିଂ ରଖିବେ and it will go on like this. ତ ପାର୍କିଂରେ ମଧ୍ୟ ଆମର ବ୍ୟବସ୍ଥା କରାହେଇଛି। ମୁଖ୍ୟତଃ ଆମର ସେଫ୍ଟି ଆଉ ସିକ୍ୟୁରିଟି ପାଇଁ, ଲୋକଙ୍କର ସିକ୍ୟୁରିଟି ପାଇଁ ଏବଂ କ୍ରାଉଡ଼ ମ୍ୟାନେଜମେଣ୍ଟ ପାଇଁ 20ଟି aid post, police aid post Commissionerate Police ତରଫରୁ ବ୍ୟବସ୍ଥା କରାହେଇଛି ଏବଂ ଚାରିଟି ପୋଲିସ ସପୋର୍ଟ ସେଣ୍ଟର କରାହେଇଛି। ଏହି ସପୋର୍ଟ ସେଣ୍ଟରରେ ଆପଣମାନେ, ଲୋକମାନେ ବିଭିନ୍ନ ସୁବିଧା ପାଇପାରିବେ। ଚିଲଡ୍ରେନ୍ମାନଙ୍କ ପାଇଁ, ଯେଉଁ ଛୁଆମାନେ ଯଦି ହଜି ଯାଉଛନ୍ତି ଏବଂ ଆମକୁ କିଏ ହସ୍ତାନ୍ତର କରେ, ତାଙ୍କ ପାଇଁ ସ୍ପେଶାଲ ଏନକ୍ଲୋଜର ରହିବ ପୋଲିସ ସପୋର୍ଟ ସେଣ୍ଟରରେ। ୱିମେନ୍ମାନଙ୍କ ପାଇଁ ସ୍ପେଶାଲ ଟିମ୍ ରହିବ, ଯେଉଁମାନେ ଯେହେତୁ ମହିଳାମାନେ ଆସିକି ବାଲିଯାତ୍ରାରେ ବହୁ ପରିମାଣରେ ମହିଳା ଦର୍ଶକମାନେ ବି ଆସନ୍ତି, ତାଙ୍କୁ ଯଦି କିଛି ଅସୁବିଧା ହେଲା ବା ଇଭ୍ ଟିଜିଂ ହଉ, ଇନଡିସେଣ୍ଟ ରିମାର୍କସ୍ ହଉ, ଏସବୁକୁ ପ୍ରତିହତ କରିବା ପାଇଁ ଆମର ସ୍ୱତନ୍ତ୍ର ଟିମ୍ ରହିଛନ୍ତି। ଏବଂ ଡିଫରେଣ୍ଟଲି ଏବଲ୍ଡ ଏବଂ ସିନିୟର ସିଟିଜେନ୍ ପାଇଁ ମଧ୍ୟ ପୋଲିସ ଯଥାପୂର୍ବ ତାଙ୍କୁ ତାଙ୍କର ସମସ୍ୟାକୁ ଆଖି ଆଗରେ ରଖି ଆମେ ହ୍ୱିଲ୍ ଚେୟାରର ମଧ୍ୟ ବ୍ୟବସ୍ଥା କରାହେଇଛି ଏବଂ ଆମ ସମସ୍ତ ପ୍ରକାର ସାହାଯ୍ୟ ମଧ୍ୟ ତାଙ୍କୁ ଯୋଗାଇ ଦେବୁ। ଏଇଟା ପୋଲିସ ସପୋର୍ଟ ସେଣ୍ଟର କରାହେଇଛି। ତିନିଟି ଲୋୟର ବାଲିଯାତ୍ରା ଗ୍ରାଉଣ୍ଡରେ ଅଛି, ଗୋଟେ ଅପର ବାଲିଯାତ୍ରା ଗ୍ରାଉଣ୍ଡରେ ଅଛି। ବୋଥ୍ ଲୋୟର ବାଲିଯାତ୍ରା ଗ୍ରାଉଣ୍ଡ ଓ ଅପର ବାଲିଯାତ୍ରା ଗ୍ରାଉଣ୍ଡକୁ ଡିଫରେଣ୍ଟ ସେକ୍ଟରରେ ଆମେ ଡିଭାଇଡ଼ କରିଛୁ।